ଯୋଗ ଫର ରୋଗ ଯେଉଁ କଥା କୁହାଯାଇଛି, ଆନ୍ତର୍ଜାତିକ ଯୋଗ ଦିବସ ଜୁନ୍ 21କୁ ସାରା ବିଶ୍ୱ ଯେତେବେଳେ ପାଳନ କରୁଛି, ଯାଜପୁର ଏଥିରେ ମଧ୍ୟ ବାଦ ପଡ଼ିନାହିଁ। ଯାଜପୁର ବହୁ ବିଶିଷ୍ଟ ଅର୍ଗାନାଇଜେସନ୍ ଯେଉଁମାନେ ଅଛନ୍ତି, ସଂସ୍ଥା ତରଫରୁ ଏ କାର୍ଯ୍ୟକ୍ରମ ଆଜି ସଂସ୍କୃତି ଭବନରେ ଆରମ୍ଭ କରାଯାଇଛି। ଏ କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଆଜି ଉପସ୍ଥିତ ଥିଲୁ। ଆପଣମାନେ ଯେମିତି ଜାଣନ୍ତି, ଯୋଗ ପାଇଁ ଆମେ ଯୋଗ ଆମକୁ ନିରୋଗ ରଖେ। କେବଳ ଯୋଗ ହାରମୋନି ଆଣ୍ଡ ପିସ୍ ଯେଉଁ କଥା କୁହାହେଲେ, ଯୋଗ ଆଜି ବର୍ଷ ଯେଉଁ ଯୋଗର ଥିମ୍ ଅଛି, ଯୋଗ ଫର ହ୍ୟୁମାନିଟି, ମଣିଷ ପାଇଁ ଯୋଗ କରିବା ଦରକାର ଅଛି। ଆମେ ଯେତେ ଶାନ୍ତି ରହିବା, ନିରୋଗ ରହିବା, ସେତେ ଆମ ପାଇଁ, ଆମ ପରିବାର ପାଇଁ, ଆମ ସମାଜ ପାଇଁ ସେତେ ଭଲ ରହିବ। ତେଣୁ ମୁଁ ଆଶା କରିବି ଏ ଯୋଗ ଦିବସ କେବଳ ଆଜି ଦିନ ନୁହଁ, ସବୁଦିନ ଯୋଗ ଦିବସ ହେଉ ଏବଂ ସମସ୍ତେ ସୁସ୍ଥ, ନିରୋଗ ଏବଂ ଶାନ୍ତ ରହନ୍ତୁ। ଏହା ହିଁ ଆଜି ଦିନର କାମନା ରହିବ। ସମସ୍ତେ ନିରୋଗ ରହୁ, ସାରା ବିଶ୍ୱ ନିରୋଗ ରହୁ, ଏହା ହିଁ ଯୋଗ ଦିବସର ବାର୍ତ୍ତା ଏବଂ ଶୁଭେଚ୍ଛା।
ଦେଖନ୍ତୁ, ଆମର ଯୋଗ ହେଉଛି ଆମ ସଂସ୍କୃତିର ଏକ ବିଶେଷ ଅଂଶ। ତେଣୁ ଆମେ ଧନ୍ୟବାଦ ଦେବା ଆମର ସେ ମୁନି ଋଷିମାନଙ୍କୁ, ଯେଉଁମାନେ ଏକ ମହତ କାର୍ଯ୍ୟ ଏବଂ ଏକ ଶରୀର ମାନସିକ ସୁସ୍ଥତା ପାଇଁ ଏ ଯୋଗକୁ ସୃଷ୍ଟି କରିଛନ୍ତି। ତାଙ୍କୁ ଅଶେଷ ଧନ୍ୟବାଦ। ଏବଂ ଏଇ ଯୋଗକୁ ପ୍ରଚାର ପ୍ରସାର କରିବାରେ ଯେଉଁ ଯୋଗ ସାଧକମାନଙ୍କର ଆଉ ମୁଖ୍ୟତଃ ବର୍ତ୍ତମାନ ସମୟରେ ସ୍ୱାମୀ ରାମଦେବଜୀଙ୍କର ଯେଉଁ ବିଶେଷ ଯୋଗଦାନ ଅଛି, ତାଙ୍କୁ ଧନ୍ୟବାଦ ଦେବା। ଆଉ ଆମ ଦେଶର ମାନନୀୟ ପ୍ରଧାନମନ୍ତ୍ରୀ, ଯିଏକି ୟାକୁ ଆନ୍ତର୍ଜାତିକ ସ୍ତରରେ ନେଇ ପହଞ୍ଚେଇ ଆନ୍ତର୍ଜାତିକ ଯୋଗ ଦିବସ 21 ଜୁନ ପାଳନ କରିଛନ୍ତି, ତାଙ୍କୁ ବି ଆମେ ଧନ୍ୟବାଦ ଦେବା। ଆଉ ମୁଁ ଅନୁରୋଧ କରିବି ଯେ ସମସ୍ତେ ଆମେ ଯୋଗ କରିବା, ସମୟ ଗୋଟେ ଘଣ୍ଟା ଦେବା। ଯଦି ଆମେ ଯୋଗ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ଶାରୀରିକ ମାନସିକ ସୁସ୍ଥ ପାଇବା ଏବଂ ଯୋଗ ଦ୍ୱାରା ଶାନ୍ତି ପ୍ରତିଷ୍ଠା ହୋଇପାରିବ, ମୈତ୍ରୀ ପ୍ରତିଷ୍ଠା ହୋଇପାରିବ ଏବଂ ଯୋଗ ଦ୍ୱାରା ଆମେ ସୁସ୍ଥ ରହିପାରିବା। ମୁଁ ଅନୁରୋଧ କରିବି ଆମ ଯାଜପୁରରୁ ଜିଲ୍ଲାର ଏବଂ ଯାଜପୁର ମୁଖ୍ୟତଃ ଏହି ସହରର ସମସ୍ତ ଅଧିବାସୀମାନଙ୍କୁ ସଂସ୍କୃତି ଭବନ ପରିସରରେ ପ୍ରତିଦିନ ସକାଳ 5:30ରୁ ଯୋଗାଭ୍ୟାସ ନିଃଶୁଳ୍କ କରାଯାଉଛି। ଏଣୁ ମୁଁ ଅନୁରୋଧ କରେ ସମସ୍ତେ ଆପଣ ଆସନ୍ତୁ, ସମସ୍ତେ ଏଠି ଯୋଗ ଦିଅନ୍ତୁ। ଗୋଟେ ସପ୍ତାହ 2 ସପ୍ତାହ ସମୟ ଦେଇକି ନିଜେ ଶିଖନ୍ତୁ, ଶିଖିଲା ପରେ ଘରେ କରନ୍ତୁ, ସମସ୍ତେ ଯୋଗ କରନ୍ତୁ। ଯଦି ଯୋଗ କରିବେ ତାହେଲେ ଆପଣଙ୍କର ଶରୀର ସୁସ୍ଥ ରହିଲେ ଆପଣଙ୍କର ବି ଆର୍ଥିକ ସ୍ଥିତି ଭଲ ରହିବ। କାହିଁକିନା ଆପଣ ଔଷଧରେ ପ୍ରତିଦିନ କମ୍ ସେ କମ୍ 1000, 2000, 5000 ଖର୍ଚ୍ଚ କରୁଛନ୍ତି। କାରଣ ମୁଁ ଦେଖୁଛି ସମସ୍ତଙ୍କ ଘରେ ପ୍ରାୟ ଗୋଟେ ଗୋଟେ ଔଷଧ ଡବା ଅଛି। ସେ ଔଷଧ ଡବା ନିଶ୍ଚିତ ଭାବରେ ଆପଣଙ୍କ ପାଖରୁ ଦୂରେଇ ଯିବ। ଆପଣ ସମସ୍ତେ ଯୋଗ କରନ୍ତୁ, ମାନସିକ ଏବଂ ଶାରୀରିକ ଶାନ୍ତି ଅନୁଭବ କରିବେ ଏବଂ ପରିବାର ବି ସୁଖୀ ହେବ।